ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜିର ବ୍ଲଗ ଏଠି ଷ୍ଟାର୍ଟ ହଉଛି ସକାଳ। ଦେଖିପାରୁଥିବେ, ଆମେ ଏବେ ବାହାରି ସାରିଛୁ। ଦେଖିପାରୁଥିବେ, ଆମେ ବାହାରି ସାରିଛୁ ମାନେ ଆମେ ଡ୍ୟୁଟି ଯିବୁ। ଇଏ ହଉଛି ଆମ ଦାଦା, ବଡ ଦାଦା। ଦେଖିପାରୁଥିବେ, ଆମେ ଚାରି ଜଣ ମିଶି ବାହାରି ସାରିଲୁ ପୁରା ଡାଇରେକ୍ଟ। ତିରୁତନି ବୋଲି ଗୋଟେ ପ୍ଲେସ୍ ଅଛି, ସେ ଦାଦା ଡେସ୍କ୍ରାଇବ କରିବେ ଏବେ ଆମର। ଆପଣମାନେ ତ ଜାଣିଥିବେ ମୁଁ ତାମିଲନାଡୁରେ ରୁହେ। ତ ଏଠି ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି ତିରୁତନି ବୋଲି, ତ ବହୁତ ବର୍ଷ ପୁରୁଣା ମନ୍ଦିର। ତ ଆମେ ସେଇଠିକି ଯାଉଛୁ ବୁଲିବା ପାଇଁ। ତ ଆପଣ ଦେଖିପାରୁଥିବେ, ତ ଏଇ ଦାଦା ଆମର ଡେସ୍କ୍ରାଇବ କରିବେ, କଳିଙ୍ଗ ଭାଇ, ଆମ ରୁମର ବଡ ଦାଦା। ତ ତାଙ୍କୁ ପଚାରି ନେବା କେମିତି କିସ। ମୁଁ ତ ଏମିତି ଜାଣେନି, ସେ 3 ବର୍ଷ ହେଲାଣି ଏଇଠି ତାମିଲନାଡୁରେ ଅଛନ୍ତି। ତ ତାଙ୍କୁ ଯାଇକି ପଚାରିବା ଏବେ, ଚଲନ୍ତୁ, ପଚାରିକି ଆପଣଙ୍କୁ ଜଣାଉଛି। ଦେଖିପାରୁଥିବେ, ଆମ ଟେମ୍ପୁ ଆଜି ଆସିଗଲା। ଦେଖିପାରୁଥିବେ, ଏଇଠି ଅଛି ଦାଦା ଆମର ରେଡି। ଆପଣମାନେ ଦେଖିପାରୁଥିବେ, ସେଇ ବସଷ୍ଟାଣ୍ଡ ପାଖରେ ଆମେ ଯାଇକି ପହଞ୍ଚି ସାରିଛୁ। ତ ଏଇଠି ପୂର୍ବ ବ୍ଲକରେ ଆପଣମାନେ ଦେଖିଥିବେ। ତ ଏଇ ବସଷ୍ଟାଣ୍ଡ, ଏଇ କାଞ୍ଚିପୁରମ ବସଷ୍ଟାଣ୍ଡ, ଏଇଠୁ ହିଁ ବସ୍ ସୁବିଧା ଅଛି, କହିଥିଲି ଆପଣମାନଙ୍କୁ। ତ ଏଇଠୁ ତିରୁତନି ପାଇଁ ବସ୍ ଧରିବା ପାଇଁ ପଡ଼ିବ ଆମକୁ। ତ ଏଇଠୁ ବସ୍ ଧରିବା ପାଇଁ ଆମେ ଆସୁଛୁ, ଏଇଠୁ ଧରିକି ଡାଇରେକ୍ଟ ତିରୁତନି ଯାଇକି ପହଞ୍ଚିବୁ। ହଉ, ଠିକ ଅଛି, ଆଗକୁ ଦେଇ ଦେଖୁଛି। ଦେଖିପାରୁଥିବେ, ଏଠି ଆମେ ଫଳ କିଣିବା ପାଇଁ ଲାଗିଲୁ ଖାଇବା ପାଇଁ। ତ ଏଠି ସାମାନ କିଛି ପ୍ୟାକ୍ କରାଗଲା।
130.
ଦାଦା ଆମର ପ୍ୟାକ୍ କରିଦେଲେ। ଦାଦୁ କହିଦେଲେ 130। 130। ଆଉ ଗୋଟେ ଜନ୍ତୁକୁ ଦେଖିବେ ଆପଣମାନେ, କାଡେ ଗଲା ସେ, ଦେଖଉଛି ଆପଣଙ୍କୁ। ହଁ, ଦେଖିପାରୁଥିବେ, ଏଇ ଦାଦାଟାକୁ ଦେଖିପାରୁଥିବେ, ସେ ଠିଆ ଠିଆରେ ଗିଳି ଦଉଛନ୍ତି ଏଠି। ଆମେ ସେଠି ଫଳ କିଣିବା ଲାଗିଛୁ, ଇଏ ଏଠି ଆସିକି ଠିଆ ଠିଆରେ ଗିଳି ଦେଇ ସାରିଲେ। ହବନି, ହବନି।
ये सब क्या देखना पड़ रहा है? अच्छा है मैं अंधा।
ଆସି ଆମେ ବସରେ ପହଞ୍ଚି ଗଲୁ। ଦେଖିପାରୁଥିବେ, ଏ ହଉଛି ଆମର ବସ୍। ତ ଦାଦାଙ୍କୁ ପଚାରି ନବା ଟିକେ, ଆଉ ସିଏ କହିବେ କେମିତି କିସ ମନ୍ଦିର ବିଷୟରେ। ତ ଏଇଠି ଦାଦା ବସନ୍ତି, ଆମର ବଡ ଦାଦା। ତ ଟିକେ କୁହ ଦାଦା, କେମିତି କୁହ?
2000 ପୁରୁଣା ବର୍ଷ ମନ୍ଦିର। ପାହାଚ ଅଛି 2200, 2300, 2300 ପାହାଚ ଅଛି। ଚଢି ଚଢି ଯିବା। ମୁଁ ଜାଗାରେ ଆଜି 2 କେଜି ଝଡ଼ିବାଟା କନଫର୍ମ।
ଏଇ ଦେଖିପାରୁଥିବେ, ମୋ ପାଖରେ କିଏ ବସି ଦେଖ, ଇଏ ହଉଛି ଦାଦା। ଇଏ ଆମର 70 କେଜି ନେଇକି ଉପରକୁ ଚଢିବେ। 70 ବେଶୀ, 80 କେଜି ପାଖାପାଖି। ଆଉ ଝାଳ ନାହିଁ ବହିଗଲେ ଏତେ ପର୍ଯ୍ୟନ୍ତ। ଏଇ ଝାଳ ପୋଛିବାର ବ୍ୟସ୍ତ। ଆଉ ଗୋଟେ ଦାଦା ସେଇଠି ବସିଛନ୍ତି, ଦେଖୁଛି ବ୍ୟାକ୍ କ୍ୟାମେରା କରିବା ପାଇଁ। ଆଉ ଗୋଟେ ଦାଦାକୁ ଦେଖିପାରୁଥିବେ, ଏଇଠି ବସିକି ତାଙ୍କ ସଂସ୍ଥା ଚଲେଇ ଦେଇଛନ୍ତି ସେ। ଫୁଲ ବସ୍। ଠିକ ଅଛି, ଆଗକୁ ଯାଇକି ଆପଣଙ୍କୁ ଦେଖୁଛି।
समझ रहे हो? समझ रहे हो आप? समझ रहे हो?
ଦେଖିପାରୁଥିବେ ଆପଣମାନେ ଦାଦାକୁ।
ये सुबह से मेरा दाहिना आंख फड़क रहा है, लगता है हम लोग जरूर करोड़पति बनेगा।
ଏ ଦାଦାକୁ ବି ଦେଖିପାରୁଥିବେ, ଭୟଙ୍କର ନିଦ ଆଁ କରିକି ଶୋଇଛନ୍ତି ସବୁ। ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ତିରୁତନି ବସ୍ ଷ୍ଟାଣ୍ଡ। ତ ଆମେ ଏବେ ଅଛୁ ତିରୁତନି ବସ୍ ଷ୍ଟାଣ୍ଡରେ, ଦେଖାଉଛି ଆପଣଙ୍କୁ ପୁରା ଫୁଲ ଭ୍ୟୁ। ଇଏ ଦେଖିପାରୁଥିବେ, ଇଏ ହଉଛି ତିରୁତନି ବସ୍ ଷ୍ଟାଣ୍ଡ। ଏ ଫୁଲ ଭ୍ୟୁ ତିରୁତନି ବସ୍ ଷ୍ଟାଣ୍ଡ। ବସ୍ ଗୋଟେ ଲାଗି ସାରିଛି। ଇଏ ଦେଖିପାରୁଥିବେ, ଇଏ ହଉଛି ତିରୁତନି ବସ୍ ଷ୍ଟାଣ୍ଡ। ପହଞ୍ଚି ସାରିଛୁ ଅଲରେଡି ଆମେ ତିରୁତନି ବସ୍ ଷ୍ଟାଣ୍ଡ ପାଖକୁ। ଦେଖିପାରୁଥିବେ ଆପଣମାନେ, ଏଇଟା ମନ୍ଦିର ଯିବା ପାଇଁ ରୋଡ। ଏଠି ସାମ୍ନାରେ ଅଛି ମନ୍ଦିରଟା, ଦେଖାଯାଉ ନାହିଁ, ପଛରୁ ଦେଖାଯାଉଥିଲା, ବାକି ସେତେ ବି ନାହିଁ। ଆଜି ପାଗଟା ଦେଖିପାରୁଥିବେ ଏମିତି ହେଇଛି। ହଁ, ଇଏ ଆମ ଷ୍ଟାଇଲ ଜାଣିଥିବେ, ମୁଢି ଏଠି ବେପାର ଚାଲିଛି। ଦେଖିପାରୁଥିବେ, ଇଏ ହଉଛି ସିଧା ରୁଟଟା। ତ ଏଇଠି କିଛି ବାଟ ଗଲେ ପଡିବ ମନ୍ଦିର। ଏଇଠି ଚପଲଟିକୁ ରଖିଦବୁ ଆମେ। ଦାଦା କାଟିଦେଲେ ତାଙ୍କ ଚପଲ, ଆମେ ବି କାଟିଦେଲୁ। ଇଏ ଦେଖିପାରୁଥିବେ, ଇଏ ହଉଛି ପାହାଡଟା ଏଇଠି ରହିଲା। ଦେଖିପାରୁଥିବେ, ଏଇଟା ହଉଛି ସିଧା ରାସ୍ତା।
ଚାଲ, ଆଗରେ ଅଛି କାହିଁ? ଆଗରୁ ପୂର୍ବ କରି ଅଛି କାହିଁ?
କି ହେଇଛି ଦାଦା? ଏତେ ଏତେ କଣ ହେଇଯାଇଛି? ଚଲ।
ଆଗରେ ଭିଉ ଦେଖ, ଭିଉ।
लेकिन एक सेकंड।
ଏଇ ପାହାଚଟା ଯେ ମନ କରି କରି ଯିବ ନା।
ଆଜ୍ଞା ହଁ, ଦାଦା କଣ କହୁଛନ୍ତି ଟିକେ ଶୁଣିନବା। ଆଜ୍ଞା ଦାଦା, କଣ କହୁଥିଲେ? କିଛି କୁହନ୍ତୁ, କିଛି ସେୟାର।
ଏଠି ଗୋଟେ ଅଛି।
ଆଜ୍ଞା।
ଏଠି ଯେତେଟା ପାହାଚ ଅଛି, ପାହାଚ ଗୋଟେ ଗୋଟେ ପାହାଚରେ ଯଦି କର୍ପୂର ଜାଳି ଜାଳି ଯିବେ, ଦୀପ ଲଗେଇ ଲଗେଇ ଯିବେ, ତ ଯାହା ବି ମନ କର, ମନ୍ନତ ମାଗ, ଯାହା ପୂରଣ ହେଇଯିବ।
ଆଜ୍ଞା। ଠିକ ଅଛି। ଆଜ୍ଞା। ଠିକ ଅଛି।
ଏଇ ତ ଆଉ।
ମାନେ ହେଲା, ଦେଖିପାରୁଥିବେ, ଆମେ ଏବେ ସେଠିକି ଯିବୁ।
ଦେଖିଆ।
ଲଗୁଛନ୍ତି ଲୋକମାନେ, ଦେଖିପାରୁଥିବେ। ଦାଦା ଯାହା କହୁଥିଲେ ସତ। ଆମେ ଜୁହାର ହେଇକି ସିଧା ଆଗକୁ ଚାଲିଗଲୁ। ଠିକ ଅଛି, ଆମେ ଏବେ ଲଗୁନା।
ସବୁ ପାହାଚରେ।
ସବୁ ପାହାଚରେ ଆଜ୍ଞା।
ସବୁ ପାହାଚରେ ଭଗବାନଙ୍କର ଗୋଟେ ଗୋଟେ ଭଗବାନଙ୍କର ନାଁ ଲେଖା ହେଇଛି ସବୁ ପାହାଚରେ।
ସବୁ ପାହାଚରେ ଦେଖାଯାଉନି ତ ଦାଦା, କୋଉଠି?
ମାରାଇ ଶୀଘ୍ର ମାରାଇ।
ହଁ, ତ ସତ କଥା ଆକ୍ଚୁଆଲି ନା ଦାଦା, ରାଇଟ୍। ଦେଖିପାରୁଥିବେ, ଇଏ ହେଉଛି ପାହାଚ, ପୁରା ସିଧା ଉପରକୁ ଯିବା ପାଇଁ ରାସ୍ତା। ଇଏ ଦେଖିପାରୁଥିବେ ଭିଉଟା।
ଦେଖିପାରୁଥିବେ, ବହୁତ ଦିନ ପରେ ଗାନ୍ଧିଜୀଙ୍କ ଦେଖା ମିଳିଲା। ତ ସେ ବାଡି ଧରିକି ପୁରା ସିଧାସଳଖ ଭାବେ ଠିଆ ହେଇଛନ୍ତି।
ସାଇଡରେ ଦୋକାନ ଅଛି। ଦି ସାଇଡରେ ଦୋକାନ ଅଛି, ଦେଖିପାରୁଥିବେ। ଇଏ ସବୁ।
ବହୁତ ସୁନ୍ଦର। ବହୁତ ସୁନ୍ଦର।
ଇଏ ଦେଖିପାରୁଥିବେ। ଇଏ ହଉଛି ମନ୍ଦିରଟା, ଦେଖିପାରୁଥିବେ ଆପଣମାନେ। ଏଠି ଗୋଟେ ପୋଖରୀ ଅଛି ଆଗରେ। ଏଇଟା ହଉଛି ସିଧା ମନ୍ଦିରଟା। ତ ଆମେ ପୋଖରୀ ଭିତରକୁ ଡାଇରେକ୍ଟ ଯିବୁ ଗୋଡ ଧୋଇବା ପାଇଁ। ତ ଏଇଠି ସିଧା ଗୋଡ ଧୋଇ ସାରିକି ଲାଇନରେ ଛିଡା ହେଇ ସିଧା ଯିବା ମନ୍ଦିର ପାଖକୁ। ତ ଦେଖିପାରୁଥିବେ, ଆମେ ବୁଲି ଗଲୁ ଏବେ। ଦେଖିପାରୁଥିବେ ଏ ଭିଉଟା। ବହୁତ ସୁନ୍ଦର ଭିଉ ଭାଇ। ଦେଖିପାରୁଥିବେ, ବାଁ ସାଇଡରେ ପୁରା ଲାଇନରେ ହିଁ ଦୋକାନ ଅଛି।
ବଙ୍ଗାଳୀ ପାଇଁ ମୁଖା ଗୋଟେ ନେଇତେ।
ହଁ, ଆମ ଦାଦା ପାଇଁ ଗୋଟେ ମୁଖା ନେବା। ଏଇ ଯୋଉ ବାଘ ମୁଖା, ଏଇ ଯୋଉ ହାତୀ ମୁଖା। ଦେଖିପାରୁଥିବେ, ଆମେ ସିଧା ଚାଲୁ। କରୁଥିବେ, ଇଏ ମନ୍ଦିର ଭିତରକୁ ଯାଇତେ ରାସ୍ତା। ତ ସିଧା ଆମେ ଚାଲିଛୁ। ତ ଇଏ ହେଉଛି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି ଦି ଜଣଙ୍କ। ଦାଦା ବତଉଛନ୍ତି କେରକ ପୋଜ ଦିଆଯିବ। ଦାଦା ହିଟ୍ ହେଇଗଲେଣି, ଠିଆ ଠିଆରେ ସେ ହିଟ୍ ହେଇଯାଉଛି, ଦେଖିପାରୁଥିବେ।
ପାହାଡ ଉପରେ ଠିଆ ହେଇକି କରିବି ବେ, ପକେଟରେ ଗୋଟେ ଏଇଟା ହାତ।
ଏଇ ଯୋଉ ପଛ ଯେ ଜଙ୍ଗଲଟା ଅଛି ନା, ସେଇଠୁ ଦାଦା ଖସି ଯାଇଛନ୍ତି। ଏଇଠି ପଜ ପଜ ପଜ, ଦେଖିପାରୁଥିବେ।
ହାଲକା ଏପଟକୁ କର।
ହାଲକା ଘାଟଟା ଏମା କରତେ କୁହାଯାଉଛି, ବାସ୍।
ଆଡେ ସାଡକୁ।
ଦାଦାଙ୍କ ପୋଜଟା ଦେଖିପାରୁଥିବେ।
ମୁହଁରେ ଖଇନି ଜାକି ଦେଇକି।
ଖଇନି ଜାକି ହେଇଛି, ଦେଖିପାରୁଥିବେ। ଓ ଭାଇ, ଦେଖିପାରୁଥିବେ।
ଏ ବଙ୍ଗାଳୀ, ଏଠିକି ଆ ଟିକେ।
ଭିଉଟାକୁ ଦେଖିପାରୁଥିବେ, ବହୁତ ସୁନ୍ଦର ରହିଲା ପାହାଡ଼ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ବହୁତ ସୁନ୍ଦର ଯାହାକି। 360 ବୁଲିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇଠି ଆମେ ପାଖାପାଖି 2100 ପାହାଚ ଚଢି ସାରିଛୁ, 2130 ପାଖାପାଖି। ଆଉ କିଛି ପାହାଚ ବାକି ଅଛି ଉପରକୁ ଚଢିବା ପାଇଁ। ଏଇଠି ଦେଖିପାରୁଥିବେ ଏଇ ସାଇଡରେ। ତ ଆଉ କିଛି ବାଟ ବାକି ଅଛି ଉପରକୁ ଯିବା ପାଇଁ। ତ ଆମେ ଯାଇକି ଆପଣଙ୍କୁ ଭଲ ଭାବରେ ଦେଖିବୁ। ଏବେ ଦେଖିପାରୁଥିବେ ଭିଉଟା, ପୁରା ଚାରିଆଡ଼େ ଭିଉଟା ବହୁତ ସୁନ୍ଦର ସୁନ୍ଦର ଭିଉ। ଏ ତ ଦେଖିପାରୁଥିବେ, ଆମେ ଉପରେ ଆସି ପହଞ୍ଚି ସାରିଛୁ। ତ ଇଏ ହଉଛି ପୁରା ଫୁଲ ଭିଉ, ଉପରେ ଥିବା ଫୁଲ ଭିଉଟା ଏପଟେ ଦେଖିପାରୁଥିବେ। ଇଏ ହଉଛି ଫୁଲ ଭିଉ। ଉପରକୁ ଯିବା ପାଇଁ ରାସ୍ତା ଅଛି ଠାକୁରଙ୍କ ଦର୍ଶନ ପାଇଁ ଏପଟେ। ଦେଖିପାରୁଥିବେ।
ଯାଉଛୁ, ଦେଖିପାରୁଥିବେ, ସେଠି ବସିଛୁ ଆମେ। ଏ ମନ୍ଦିର ବାହାର ଦୃଶ୍ୟ ଏ ଆପଣମାନେ ଦେଖିପାରୁଥିବେ ଭ୍ୟୁ, ଇଏ ବାହାର ଭ୍ୟୁ। ତ ଆମେ ମନ୍ଦିର ବାହାରୁ ବାହାରି ଭିତରୁ ବାହାରି ପଳେଇ ଆସୁଛୁ। ତ ଏ ବାହାରେ ହିଁ ଅଛୁ। ତ ଦେଖିପାରୁଥିବେ। ଭ୍ୟୁଟାକୁ ଫୁଲ ଦେଖାଉଛି ଆପଣଙ୍କୁ।
ମୁଁ ଭିଉଟାକୁ ନେଇଯାଉଛି।
ଇଏ ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଦର୍ଶନ କରି ସାରି ଆସି ବସିଛୁ ତିନି ସାଙ୍ଗ ବସିକି। ପୁରା ଝାଳ ଫାଳ ହେଇସାରିଛି ମୁହଁ। ତ ଦେଖିପାରୁଥିବେ ଆପଣମାନେ। ତ ବହୁତ ଭିଡ଼ ଥିଲା, ଆଉ ସେ ଭିଡ଼ ମଧ୍ୟରେ ବି ଯାହା ଯେତିକି କୋସିସ କଲୁ ଦେଖିବା ପାଇଁ, ଦେଖିଗଲୁ। ଇଏ ଦାଦା ଆମର ପୁରା ହାଲିଆ ହେଇସାରିଥିଲେ। ସେ ମଧ୍ୟରୁ ତାଙ୍କୁ ପାଣି ତିନିଟା ବୋତଲ ତାଙ୍କୁ ଲାଗିଲା।
ମାନେ ଏତେ ହାଲିଆ ହେଇଯାଇଥିଲେ କି ତାଙ୍କୁ ଲାଟ୍ରିନ୍ ଲାଗିଗଲା।
ବିସଲାରି। ହଁ। ଲାଟ୍ରିନ୍ ଦେଖେଇଛୁ, ଆଉ ମୋବାଇଲ ଏଲାଉ ଥିଲାନି। ତ ଆମେ ଯୋଉ ବାଟରେ ଯାଇଥିଲୁ ସେଇ ବାଟରେ ଆସିକି ଏଠି ବସିଛୁ। ତ ଏବେ ବାହାରିବୁ ସିଧା ତଳକୁ।
ସେଇ ଭାଇ ଜଣଙ୍କର ଜାଙ୍ଘିଆ କାଟି ଯାଇଛି।
ଆପଣମାନେ ଏବେ ବାଛା ବୁଛି ଚାଲିଛି ଆମର ଇଏ ରିଙ୍ଗ ଦାଦା ଜୁମ୍ କରିକି ବାଛୁଛନ୍ତି, ସେଟା ଜାଣି ପାରୁନାହାନ୍ତି କେଟା ନେବେ।
ବଢିଆ। ଏଇଟା ରଖିଦେବି।
ଏଇଟା ରଖିଦେବେ, ଆଦି ଭାଇ କିଛି କହୁଛନ୍ତି ଆମର।
ଏଇଟା ଭଲ ଲାଗୁନି।
ଏଇଟା ଭଲ ଲାଗୁନି, ଆଉ ଗୋଟେ ନେବେ ସିଏ।
ତା ସାମନେ ଏଇଟା ଭାଇ ବହୁତ ସୁନ୍ଦର ଲାଗୁଛି।
ବାସ୍।
ସେଇଟା ଦେଖି ଏଇଟା।
ହଁ।
ତା ପାଖରେ ଏଇଭଳିଆ ଡ୍ରେସ ବି ଅଛି ଗୋଟେ।
ଏବେ ଆମେ ପହଞ୍ଚି ସାରିଛୁ ସିଧା ରୁମ୍ ପାଖକୁ। ତ ରୁମ୍ ଭିତରେ ହିଁ ଅଛୁ। ଆଉ ଆଜି ପାଇଁ ଏତିକି। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆଉ ରହୁଛି, ଜୟ ଜଗନ୍ନାଥ।